ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁରା ଦେଶୀ ଉପାୟରେ ପିଜା ବନାଇକି ଦେଖେଇବି, ପୁରା ସହଜ ଉପାୟରେ। ଆପଣମାନେ ଯଦି ପିଜା ଖାଇନାହାନ୍ତି, ଯଦି ଆପଣଙ୍କର ପିଜା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣମାନେ ମ୍ୟାଗିର ଏହି ଦେଶୀ ଉପାୟରେ ପିଜାକୁ କରି ଖାଇପାରିବେ। ଆଉ ଏହି ପିଜାକୁ ଖାସ୍ କରି ଛୋଟ ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ଆଉ ଏହା ବନାଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆଉ ବଡ଼ଠୁ ସାନ ସମସ୍ତେ ୟାକୁ ପସନ୍ଦ କରିବେ। ଆପଣ ୟାକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ଆପଣ ୟାକୁ ସକାଳର ଜଳଖିଆ ହିସାବରେ ବି ଖାଇପାରିବେ। ତ ଆପଣମାନେ ଏହାକୁ ତିଆରି କରି ଖାଇଲା ପରେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଏହି ଟେଷ୍ଟି ମ୍ୟାଗି ପିଜା ତିଆରି କରିବା ଆରମ୍ଭ କରିବା। ତ ସେଥିପାଇଁ ମୁଁ ଏଠି ପ୍ରଥମେ ପାଣିକୁ ଗରମ କରି ନେଇଛି। ପାଣି ଯେତେବେଳେ ଗରମ ହେଇ ଆସିବ, ମ୍ୟାଗି ପକାଇବା। ମ୍ୟାଗିକୁ ଏମିତି ଖଣ୍ଡ ଖଣ୍ଡ କରି ପକାଇବେ। ତ ମୁଁ ଏଠି 2 ପ୍ୟାକେଟ୍ ମ୍ୟାଗି ୟୁଜ୍ କରିଛି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରୁ 3ରୁ 4 ମିନିଟ୍ କୁକ୍ କରିବେ। ବେଶୀ ସମୟ କୁକ୍ କରିବେନି, ବାସ୍ 3ରୁ 4 ମିନିଟ୍ କୁକ୍ କରିବେ। ତ ଏଠି ଆମର ମ୍ୟାଗି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଏକ ଅଲଗା ଜାଗାକୁ ବାହାର କରିନେବା। ଏବେ ଏହାକୁ ସାଇଡ଼୍ କରିବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ଏମିତି ଗୋଟେ ମିକ୍ସିଂ ବାଉଲ୍ ନେବେ ଆଉ ଏବେ କିଛି ବେସନ ଦେବା। ବେସନ ଦେଇସାରିଲା ପରେ ତା ସହିତ କିଛି ମଇଦା ମିଶାଇ ଦେବା। ଆପଣ ମଇଦା ବଦଳରେ ଗହମର ଅଟାକୁ ବି ଆଡ଼୍ କରିପାରିବେ। ଏବେ କିଛି ହଳଦୀ ଗୁଣ୍ଡ ଦେବା ଆଉ ତା ସହିତ କିଛି ରେଡ଼୍ ଚିଲି ପାଉଡ଼ର ବି ଦେବା। ଏବେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କିଛି ଗରମ ମସଲା ଦେବା। ଏସବୁ ମସଲା ଦେଇସାରି ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ଖାଇବା ସୋଢ଼ା ଦେବା। ଏବେ ଏସବୁ ମିକ୍ସ ହେଇଗଲା। ତ ଏବେ ଏହାର ମିକ୍ସଚର୍ ବନାଇବା। ତ ସେଥିପାଇଁ ଏବେ କିଛି ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଏହାର ଏକ ଘୋଳ ବନେଇ ନେବା। ଘୋଳକୁ ପୁରା ପାଣିଆ କରିବାନି କି ପୁରା ବି ଥିକ୍ କରିବାନି। ତ ଘୋଳ ଆମର ଏହିପରି ହେବା ଦରକାର। ଏବେ କିଛି ଭେଜିଟେବଲ୍ସ ନେବା। ମୁଁ ଏଠି ପ୍ରଥମେ ଟମାଟୋକୁ ନେଇଛି। ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରିକି ନେଇଛି। ତାପରେ କିଛି ଆଳୁ ନେବି। ଏହିପରି ଭାବେ ଟିକି ଟିକି କରି ଆଳୁକୁ ନେବେ। ତାପରେ କିଛି କଟା ହେଇଥିବା ବିନ୍ସକୁ ଦେବା। ତାପରେ କିଛି କଟା ହେଇଥିବା ପିଆଜ ଦେବା। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ଆପଣ ଏଠି ଆଡ଼୍ କରିପାରିବେ। ଆଉ ଆପଣଙ୍କର ଯେଉଁ ପରିବା ପସନ୍ଦ ଥିବ, ତାକୁ ବି ଆଡ଼୍ କରିପାରିବେ। ଆଉ ଯେଉଁଟା ପସନ୍ଦ ନଥିବ, ତାକୁ ମଧ୍ୟ ବାହାର କରିପାରିବେ। ଯଦି ଆପଣଙ୍କ ପାଖରେ ଫୁଲକୋବି ଥିବ କି ବନ୍ଧାକୋବି ବି ଥିବ, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି ନେଇପାରିବେ। ତ ଏବେ ଆମେ ଆଗରୁ ସିଝେଇକି ରଖିଥିବା ମ୍ୟାଗିକୁ ଦେବା। ମ୍ୟାଗି ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ତ ଏବେ କିଛି ଫ୍ରେଶ୍ ଧନିଆ ପତ୍ର ଦେବା। ତାପରେ କିଛି ସ୍ପ୍ରିଙ୍ଗ ଅନିଅନ୍ ପକାଇବା। ଏସବୁ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଏବେ କିଛି ମ୍ୟାଗି ମସଲା ଦେବା। ମୁଁ ଏଠି 2 ପ୍ୟାକେଟ୍ ମ୍ୟାଗିର ମସଲା ନେଇଛି। ମ୍ୟାଗି ମସଲା ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଦର୍ଶକ ବନ୍ଧୁ, ଏଠି ଆମର ମିକ୍ସଚର୍ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମିକ୍ସଚର୍ ଆମର ଏହିପରି ହେବା ଦରକାର। ତ ଏବେ ଆସନ୍ତୁ ଏହାକୁ କୁକ୍ କରିବା।
କୁକ୍ କରିବା ପାଇଁ ମୁଁ ଏଇଠି ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଛି। ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ର ପ୍ୟାନ୍ ନାହିଁ, ଆପଣ ଏଇଠି ନର୍ମାଲ୍ ପ୍ୟାନ୍ ମଧ୍ୟ ୟୁଜ୍ କରିପାରିବେ। ତ ପ୍ୟାନ୍ରେ କିଛି ତେଲ ଦେବି। ତେଲ ବଦଳରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ତେଲ ଭଲ ଭାବରେ ଗରମ ହୋଇ ଆସିଲେ ପ୍ରସ୍ତୁତ କରି ରଖିଥିବା ମିକ୍ସଚରକୁ ଦେବା। ମିକ୍ସଚରକୁ ଏହିପରି ଭାବରେ ପ୍ୟାନ୍ରେ ଦେଇଦେବା। ମିକ୍ସଚରକୁ ପ୍ୟାନ୍ରେ ଦେଇସାରିଲା ପରେ ଏହାକୁ ଭଲ ଭାବରେ ସାଇଜ୍ କରିନେବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମର ଏହି ଭେଜିଟେବୁଲ୍ ଆଉ ମ୍ୟାଗିର ପିଜା ପୁରା ମାର୍କେଟରେ ମିଳୁଥିବା ପିଜା ପରି ଲାଗୁଛି। ତ ଏବେ ଆମେ ତା ସାଇଡ଼୍ରେ କିଛି ତେଲ ଦେବା। ମିକ୍ସଚରକୁ ଦେଇସାରିଲା ପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ କୁକ୍ କରିବା। ତ କଭର୍ କରିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବାକୁ ଛାଡ଼ିବା। ତ ଦର୍ଶକ ବନ୍ଧୁ, ଏବେ ଆମର 3ରୁ 4 ମିନିଟ୍ ହେଇସାରିଛି। ଏବେ ଆମେ କଭର୍ ଖୋଲିକି ଦେଖିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପୁରା ମାର୍କେଟରେ ମିଳୁଥିବା ପିଜା ପରି ଲାଗୁଛି। ତ ଏବେ ଆସନ୍ତୁ ଏହାର ସାଇଡ଼୍ ଚେଞ୍ଜ କରିନେବା। ତ ଏକ ଚାମଚ ସାହାଯ୍ୟରେ ଏହାର ସାଇଡ଼୍ ଚେଞ୍ଜ କରିନେବା। ତ ଦର୍ଶକ ବନ୍ଧୁ, ଏବେ ଆମେ ପିଜାର ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ କୁକ୍ କରିବା। ତ ସେଥିପାଇଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେବା। ତାପରେ ପିଜାର ଆରପଟ ସାଇଡ଼୍କୁ ପ୍ୟାନ୍ରେ ଦେବା। ତ ଭଲ ଭାବରେ କିଛି ସମୟ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏବେ କିଛି ତେଲ ଦେବା। ଆପଣମାନେ ଦେଖିପାରୁଥିବେ ପିଜା ଆମର ଏଠି ପୁରା ରେଡ଼ି ହେଇଗଲାଣି। ତ ଏବେ ଆସନ୍ତୁ ଏହାକୁ ଗରମା ଗରମ ସର୍ଭ କରିବା। ତ ଦର୍ଶକ ବନ୍ଧୁ, ଆମର ଏଇ ଭେଜିଟେବୁଲ୍ ମ୍ୟାଗି ପିଜା ପୁରା ପ୍ରସ୍ତୁତ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ପୁରା ମାର୍କେଟରେ ମିଳୁଥିବା ପିଜା ପରି ଲାଗୁଛି। ତ ଏହିପରି ଭାବେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ସହିତ। Thank you.